ମନୋଜ ଦାସଙ୍କ କବିତା ପୁରୀ ନିଶାର୍ଦ୍ଧ- ବିଚିତ୍ର ଅତିଥି। ଶେଷ ଦୀପ ଲିଭିଗଲେ ଜନପଦ ନଗରୀ ସର୍ବତ୍ର, ବିସ୍ଫାରିତ ନୟନରେ ତାରା ଓ ନକ୍ଷତ୍ର ଚାହିଁଥାନ୍ତି ହୋଇ ଠରାଠରି। ବିଶେଷ ଅତିଥି ଜଣେ ବିଜେ ହେବେ ନୀଳାଚଳ ପୁରୀ। ସଂଗୋପନ ପ୍ରଦେଶରୁ ଧାବମାନ ସେ ଦିବ୍ୟ ଅସୁର, ଅତିକ୍ରମି ହିମାଚଳ, ସୁମେରୁ, ସାଗର, ପୂର୍ବଦିଗ ଗୋଲାପିତ ହେବାର ମୁହୂର୍ତ୍ତେ ଲୀନ ହେବେ କାଳାବର୍ତ୍ତେ ପ୍ରତ୍ୟହ ପ୍ରଭାତେ। ଏ ମର୍ତ୍ତ୍ୟରେ ବନ୍ଦୀ ଦାରୁଦେବ, କେଉଁ ବାର୍ତ୍ତା ପାଇଁ ଏଡ଼େ ରହନ୍ତି ଉଦ୍‌ଗ୍ରୀବ? ବାର୍ତ୍ତାବହ ବିଭୀଷଣ ଆଲୋକିତ ବିଶ୍ଵର ବିବେକ, ଆସୁରିକ-ମାନବିକ ଚେତନାରୁ ଉତ୍ତୀର୍ଣ୍ଣ ସାଧକ, ଅସଂପୂର୍ଣ୍ଣ ତଥା ମର-ଜଗତର ନାଥେ କହିଥାନ୍ତି ରାତି ପରେ ରାତି, ପୂର୍ଣ୍ଣତାର ଅଭିମୁଖେ, ଅମରତ୍ବ ଦିଗେ, ମାନବର ଦୈନନ୍ଦିନ ଦୁର୍ଗତି, ପ୍ରଗତି। କିଂବଦନ୍ତି କହେ, ପ୍ରତ୍ୟହ ନିଶୀଥରେ ବିଭୀଷଣ ଆସି ଜଗନ୍ନାଥଙ୍କୁ ଭେଟନ୍ତି।